ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ଜାରି କଲେ ଏସ୍ଆରସି। 29ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବେଆସ ବ୍ଲକ ବନ୍ଧମୁଣ୍ଡା ଗ୍ରାମର ପ୍ରତାପ ସୁନ୍ଦର ରାୟ ହତ୍ୟା ଘଟଣା। ସିନ୍ ରିକ୍ରିଏସନ ବେଳେ ସତ ମାନିଲା ଅଭିଯୁକ୍ତ। ଘଟଣାରେ ଏବେ ବି ଫେରାର 9 ଜଣ। ପୋଲିସର ତଦନ୍ତ ଜାରି। ଭାରତ ତିଆରି କରିବ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମିଳିଲା ମଞ୍ଜୁରୀ। ରାଡାର ନଜରରେ ଆସିବନି ଏହି ବିମାନ। ଏନ୍ଡିଏ ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଫାଇଟର ଜେଟ୍। ଗୁଜରାଟ ମାଟିରୁ ପୁଣି ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଇଟାର ଜବାବ ପଥରରେ ଦେବୁ, ଆତଙ୍କବାଦ କଣ୍ଟାକୁ କାଢ଼ିକି ହିଁ ରହିବୁ। ଅପରେସନ ସିନ୍ଦୁର କଥା ବଖାଣି ପୁଣି ସେନାକୁ ଦେଲେ ସାବାସୀ। ନ୍ୟୁଜ୍ ସେଭେନର ପ୍ରଭାବ। ବେଆଇନ ଜଳକ୍ରୀଡ଼ା ସମୟରେ ସ୍ପିଡ୍ ବୋଟ୍ ଦୁର୍ଘଟଣା ପ୍ରସଙ୍ଗ। ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ଟିକେଟ୍ କାଉଣ୍ଟର ଉପରେ ବୁଲିଲା ବୁଲଡୋଜର। ଛତିଶଗଡ଼ ସୁକମାରେ 18 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ସେପଟେ ଦାବିଦାର ନଥିବାରୁ 8 ମାଓବାଦୀଙ୍କ ମୃତଦେହ ପୋଡ଼ିଦେଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାସବରାଜୁ ସହ ମୋଟ 8 ମାଓବାଦୀଙ୍କ ହେଲା ଶବ ସତ୍କାର।